ଡାଲି ବଜେଇ। Ready, ready, ready. ଏଇଟା କିଏ ସବୁ ଆସ, ମୁଁ ବାନ୍ଧିଦେବି। ନାଇଁ। ସମସ୍ତ ବସ, ପଛକୁ, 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 ପଛକୁ।
ଆକାଶ ଓଏ।
ଦେଖାଯାଉଛି? ଏ ତୁ ଦେଖିଲା ଭଳିଆ କରିବୁ। ବାନ୍ଧିଦବୁ ଗୋଟେ ଗୋଟେ ଆଖିକି ରହ, ଆଖି ଏଇଟା କାଢୁନୁ। ଏଇ ସୂତାଟା ଏଇ ତଳକୁ ଦିଶିଲା? ଧରେ। ଏମିତି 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 ଏମିତି।
ମତେ ବାନ୍ଧ, ମତେ ବାନ୍ଧ, ମତେ ବାନ୍ଧ, ମତେ ବାନ୍ଧି ଦେ। ନାହିଁ, ନାହିଁ, ନାହିଁ।
ଏଇ ବସିଥିଲା। ଦେ, ଚିରିଦିଅ। କାର୍ତ୍ତିକ ମୋର କାର୍ତ୍ତିକ। ଏ, ଏଠି ମାଟିରେ ବାହାର କରିଦିଅ। ଏ, ବଜା, କିଏ ବଜେଇବ, ବଜା। ମ୍ୟାଡ଼ାମ କହୁଛି ଚିର। ହେଲା, ହଉ, ଆସ। ଏ, ଏଠିକି ଆଡ଼େ ଭିତରକୁ ଆଡ଼େ, ଇଆଡ଼େ ପଛକୁ, ପଛକୁ, ଆଡ଼େ ପଛକୁ, ପଛକୁ। ଏ ତାଠି ଲଗେଇଦେ। ରେଡି ହେଲା? ଏ କଣ୍ଢେଇଟା ଏଇଠି ଦେଖ, କଣ୍ଢେଇ। ଏଇଟା କଣ? ଦି ଗୋଟେ ଟୁନା, ଏଇଟା ଟୁନା, ଏଇଟା ଟୁନି। ଦିନେ କୋଉଠିକି ଗଲେ? ଦିନେ କଥାବାର୍ତ୍ତା ହେଲେ, ଟୁନା କହିଲା, ମୋର ଚକୁଳି ଖାଇବାକୁ ମନ ହଉଛି। ଟୁନି କଣ କହିଲା? ହଉ, ମୁଁ କରିଦେବି। ନାଇଁ, ତେଣୁ ତାଙ୍କ ପାଖରେ ବିରି ଚାଉଳ କିଛି ନଥିଲା, କାଠ ନଥିଲା, ନାଇଁ କି? ସିଏ ସେଇଠୁ ବିରି ଚାଉଳ ସଂଗ୍ରହ କରିକି ଚୁନା ତିଆରି କଲେ, ମାନେ ଯୋଉ ଆଣ ତିଆରି କଲେ।
ଏଇ ଗୋଲ ମଝିରେ ବନେଇଥା।
ଜାଣିଛନ୍ତି, ଚକୁଳି କରିବା ପାଇଁ ଗୋଟେ ଘୋଳ ଦରକାର ନା ନାଇଁ? ସେ ଘୋଳ ସେଇଠୁ ରେଡି ହେଲା। ଘୋଳ ରେଡି ହେଲା ପରେ ସେ କୋଉଠିକି ଗଲେ? କାଠ ଆଣିବାକୁ ବଣକୁ ଗଲେ। ବଣରେ କଣ କଲେ? କାଠ ଆଣିଲା ବେଳକୁ ବାଘ ମାମୁଁ ଦେଖିଦେଲା। ଆଉ ବାଘ ମାମୁଁ କିଏ? ବାଘ ମାମୁଁ ଭିତରେ କିଏ ଅଛି କିରେ? ଏଇଠି ଗୋଟେ ବାଘ ମାମୁଁ। ଇଏ ଟୁନା, ଇଏ ଟୁନି, ଭାଇ ଭଉଣୀ, ନାଇଁ କି? ଟୁନା ଟୁନି ଭାଇ ଭଉଣୀ। ତେଣୁ ଜଙ୍ଗଲକୁ ଗଲା ପରେ କଣ ହେଇଥିବ? ବାଘ ଦେଖିଲା, ବାଘ କଣ କହିଥିବ?
ଅନଉଛି କି
ତତେ ମୁଁ ଖାଇବି। ହେଲା। ତାପରେ ବାଘ, ତାପରେ ମାନେ କଣ କହିଲେ, ନାଇଁ ନାଇଁ, ତମେ ଖାଅନି, ଆମେ କାଠ ନେଇକି ଭାଇ ଭଉଣୀ ଘରକୁ ଯିବୁ, ସେଠି କଣ କରିବୁ ନା ଚକୁଳି ପିଠା କରିବୁ। ସେଇଠୁ ବାଘ ମାମୁଁ କହିଲା ଯେ ମୁଁ କଣ କରିବି ନା ଚକୁଳି ପିଠା ତମେ ଯୋଉ କରିବ ମତେ ଦବଟି ନା? ହଁ, ଆମେ ଦବୁ। ଆଉ ହେଲା, ସେଇଠୁ କାଠ ଧରି ପଳେଇ ଆସିଲେ। ଏପଟେ ଏଇ ଟୁନି ଯୋଉ, ଏଇ ଝିଅଟି ଟୁନି, ଟୁନି ହେଲା, ସିଏ କଣ କରୁଛି? ଚକୁଳି କରୁଛି। ହଁ, ପିନ୍ଧୁ ପିନ୍ଧୁ, ଓଲଟା ଓଲଟା ହେଲା। ତାପରେ ଚକୁଳି କଣ କଲା ନା ସେ ଚକୁଳି କରୁଛି, ଟୁନା ଟୁନି କରୁଛି, ଟୁନା ଖାଉ ଖାଉ ଖାଇଦେଲେ। ତାପରେ କଣ ହେଲା? ମନ ପଡ଼ିଲା, ବାଘ ମାମୁଁ ଆସିବ, କଣ କରିବା, କଣ କରିବା? ବାଘ ମାମୁଁ ଆସିଲେ, ତାଙ୍କର ସେ ଯାଇକି ଚକୁଳି ଆଉ ଯେତିକି ଥିଲା ସେଇଥିରେ ଗୋଟେ ଗୋଟେ ଗୋଡ଼ି ଥୋଇଦେଲେ, ଦୁଆର ମୁହଁରେ ଥୋଇଦେଲେ। ସେଠୁ ବାଘ ମାମୁଁ ଆସିଲା। ବାଘ ମାମୁଁ ଆସିଲା, କହିଲା, ଆରେ ଟୁନା ଟୁନି, ମୋ ଚକୁଳି ପିଠା କାଇଁ? ଏମାନେ ସବୁ କବାଟ ବନ୍ଦ କରି ରଖିଦେଇଥିଲେ। ସେଇଠୁ ଟୁନା କହିଲା, ବାଘ ମାମୁଁ, ବାଘ ମାମୁଁ, ତମ ଚକୁଳି ପିଠା ଦୁଆର ମୁହଁରେ ଥୁଆ ହେଇଛି। ସିଏ ଯେମିତି ବାଘ ମାମୁଁ ସେ ଚକୁଳି ପିଠାଟା ଖାଇଦେଲା, କଣ ହେଲା ନା ଗୋଟେ ଦାନ୍ତ ସେ ଗୋଡ଼ିରେ ପଡ଼ିକି ଦାନ୍ତ ପୁରା ମଡ଼କିନା ଭାଙ୍ଗିଗଲା। କେମିତି ଭାଙ୍ଗିଲା? ପୁରା ଭାଙ୍ଗିଗଲା, କାନ୍ଦିଲା। ଆଉ ଗୋଟେ କହିଲା, ରେ ମୋ ଦାନ୍ତ ଭାଙ୍ଗିଗଲା। ନାଇଁ ବାଘ ମାମୁଁ, ଆଉ ଗୋଟେ ଚକୁଳି ପିଠା ଅଛି। ଏମିତି ଆଉ ଗୋଟେ ଚକୁଳି ପିଠା ଖାଉ ଖାଉ କଣ ହେଲା? ଆଉ ଗୋଟେ ଦାନ୍ତ ଭାଙ୍ଗିଗଲା। ବାଘ ମାମୁଁ କେ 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 ହେଇକି ଜଙ୍ଗଲକୁ ପଳେଇଲା। ତାପରେ ଟୁନା ଟୁନି ଖୁସି ହେଇକି ଏମିତି ଏମିତି ଖେଳିଲେ। କଣ କଲେ? ଖେଳିଲେ, ପୁରା ଖେଳିଲେ। କେମିତି ଖେଳିଥିବେ? ତାପରେ ତାଳି ମାରିଦେବ। ତାପରେ ଏଇଟା କିଏ?
ଖେଳ ଅଛି।
ହଁ, ସେ କରିବ, ହଁ। ତାପରେ ସାଇଜ ସାଇଜ ରହିବ। ଭୁଲ କରିଦେଲେ ତ ଠିକ କରେ, ଠିକ କରେ, ହଁ, ଠିକ କରେ। ହଁ, ତାପରେ ହଁ, ସେଇଟା। ତାପରେ ହଁ, ତାପରେ କୋଉଟା? ହଁ। ଏମିତି ଧରା, ଏମିତି ଧରା ହବ ନାଇଁ ରେ, କଣ ଗୋଟେ ମୁଁ ବତେଇ କାଲି ଗୋଟେ ଗିଲି କାଢିବା। ହଁ, ବଜେଇଲୁ ରେ।